ଭଣଜା।
ମାମୁଁ।
ଏଇଟା ହସିବାର ବେଳ ନୁହଁ। ଆରେ, ଶଙ୍କରା ପ୍ରଧାନ ଝିଅ ଜୁଇ, ସେଟା ତୋ ପାଇଁ ଗୋଟେ ବ୍ରହ୍ମ କୀଡ଼ା ହେଇଯାଇଛି ରେ ବାପା। ସିଏ ତ ତତେ ଏଥର ଖାଲି ଥେଇ ଥେଇ କରି ନଚେଇବ।
ଯାଉନ। ଆରେ ସେ ଶଙ୍କରା ପ୍ରଧାନ ଝିଅ ବୁଲେ, ସେ ଶଙ୍କରା ପ୍ରଧାନ ଝିଅ ଜୁଇ।
ହଁ ଭଣଜା।
ତାର ସେ ଫଣା ଆଉ ନାହିଁ।
ଆଚ୍ଛା।
ସେ ନାଗରୁ ଧଣ୍ଡ ହେଇଯାଇଛି, ଧଣ୍ଡ।
ଆଚ୍ଛା ଭଣଜା, ମୁଁ ବୁଝିପାରୁନି ଗୋଟେ କଥା, ତା ପେଟରେ ବଢୁଥିବା ଛୁଆଟାର ବାପ କିଏ?
ସେଟା ମୁଁ ବି ଜାଣିନି, ମୁଁ ବି ଖୋଜୁଛି ତା ବାପା କିଏ।
କାହିଁ, ତୁ କଣ ଭାବୁଛୁ ତା ବାପା ନବୀନ ବାବୁ ନା ମୋଦି?
ତା ବାପା ସାରଥି ବାବା। ମାମୁଁ।
ଭଣଜା।
ସେ ବିହନ ଫିହନ କଥା ଛାଡ଼।
ଆଚ୍ଛା।
ତମେ ପରା ମତେ କଣ କହୁଥିବ କହିଲ, ଆସ।
ଇରେ ବାପା ଜୟ, ଆଉ ବାହାରେ ଠିଆ ହେଲୁ କାହିଁକି? ଆ ଭିତରକୁ ଆ।
ଆରେ ସାଙ୍ଗ, ମୋର ନିହାତି 2 ଲକ୍ଷ ଟଙ୍କା ଦରକାର।
ଆରେ ସାଙ୍ଗ, ତୁ ଏତେ ଦିନ ଯାକେ କୁଆଡ଼େ ଯାଇଥିଲୁ? କାହିଁ ତୋର ତ ଦେଖା ନଥିଲା।
ରାଜନୀତି କରୁଥିଲି, ରାଜନୀତି।
ତ ବଢିଆ ଫଣ୍ଡା ବାଛି ନେଇଛୁ, ବଢିଆ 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 ଫଣ୍ଡା ବାଛି ନେଇଛୁ, ତୋର ତ ଭଲ ବିଜନେସ୍ ହଉଛି।
ଏ ସାଙ୍ଗ, ତୁ ମତେ ଆଗ କଥା ଦେଲୁ, ମତେ ନିହାତି 2 ଲକ୍ଷ ଟଙ୍କା ଦରକାର।
ଏ କଥା ଆଗ ଛାଡ଼, ତୁ ଫାଷ୍ଟ ମୋ ଘରକୁ ଆସିଲୁ, ତୁ ଥଣ୍ଡା ନବୁ ନା ଗରମ ନବୁ?
ନାଇଁ, ମୋର ସେମିତି କିଛି ଦରକାର ନାହିଁ, ପଇଡ଼ ହେଲେ ଚଳିଯିବ।
ପଇଡ଼? ଇରେ ବାପା, ପଇଡ଼ ଆଉ ଆଜିକାଲି କିଏ ପିଉଛନ୍ତି? ଆରେ କହିବ ଯଦି ତମ ପାଇଁ ବିୟର, ହୁସ୍କି, ଲେମନ ବାକାଡ଼ି, ତମ ଯାହା ଚାହିଁବ ତାହା ଆଣିକି ତମକୁ ଦେବି। ଟିଣ ପଇଡ଼ ପିଇବ କଣ କହୁଛ ବ?
ଏ ମାମୁଁ।
ହଁ।
ଏ ସାଙ୍ଗକୁ ଟିକେ କହ ମତେ 2 ଲକ୍ଷ ଟଙ୍କା ଦଉ, ମୋର ନିହାତି ଦରକାର।
ଆରେ ବାପା, ଟଙ୍କା 2000 କି 5000 ହେଇଥିଲେ ମୋ ଭଣଜା ତମକୁ ଦେଇପାରିଥାନ୍ତା। 2 ଲକ୍ଷ ଟଙ୍କା, ଏତେ ଟଙ୍କା କଣ କୋଉଠି ଗଛରେ ଫଳୁଛି ନା ସେ କୋଉଠୁ ଆଣିକି ତମକୁ ଦବ? ଭଣଜା, କଣ ତୁ କହୁଛୁ କହୁନୁ?
ମାମୁଁ।
ଭଣଜା।
ମୁଁ ବୁଲେଟ୍ ସାହାଣୀ। ଆରେ ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ଏଠି ରିଲେସନ ବଡ଼ ନୁହେଁ, ବଡ଼ ଏଠି ମାଲ।
ଆରେ ସାଙ୍ଗ, ମୁଁ ଏକାଥରକେ ନହେଲେ ମଧ୍ୟ ତତେ ଥର ଥର କରିକି ତୋ ଟଙ୍କାଟା ସୁଝିଦେବି। ଆଉ ଯଦି କହିବୁ ତୋ ଘରେ ଚାକର କାମ କରି ମଧ୍ୟ ସୁଝିଦେବି, କିନ୍ତୁ ମତେ ନିହାତି 2 ଲକ୍ଷ ଟଙ୍କା ଦରକାର।
ଏ ସାଙ୍ଗ, ତତେ 2 ଲକ୍ଷ ନୁହଁ, ତତେ ମୁଁ 3 ଲକ୍ଷ ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition.
କଣ ସେ କଣ୍ଡିସନ?
ତତେ ଗୋଟେ ଝିଅକୁ କିଡନାପ କରିବାକୁ ପଡ଼ିବ।
କିଡନାପ?
ଆରେ ସେ ଝିଅଟା ମୋଠୁ 50 ଲକ୍ଷ ଟଙ୍କା ନେଇଥିଲା, ସେ ମତେ ଆଉ ଫେରେଇବାର ନାଁ ଧରୁନି। ମୁଁ ଭାବୁଛି ତାକୁ ତୁ କିଡନାପ କରିକି ମୋ ପାଖରେ ଆଣି ଛାଡ଼ିଦେଲେ ତତେ ମୁଁ 3 ଲକ୍ଷ ଟଙ୍କା ଦେବି, ତାଠୁ ବି ମୋ 50 ଲକ୍ଷ ଟଙ୍କା ମୁଁ ଆଦାୟ କରିଦେବି। କହ, ତୁ ରାଜି କି ନା?
ଠିକ ଅଛି ସାଙ୍ଗ, ମୁଁ ତମ ସବୁ କଣ୍ଡିସନରେ ରାଜି।
ମାମୁଁ।
ଭଣଜା।
ତାକୁ 2 ଲକ୍ଷ ଟଙ୍କା ଦେଇଦିଅ।
ଠିକ ଅଛି ଭଣଜା, ମୁଁ ଭିତରୁ ଟଙ୍କାଟା ନେଇକି ଆସୁଛି।
ଠିକ ଅଛି ମାମୁଁ, ମୁଁ ଏଥର ଆସୁଛି ସାଙ୍ଗ।
ଶୁଣୁ ସାଙ୍ଗ, ପଇସା ତ ଠିକ ଠାକ ନେଲୁ, ଆଗକୁ ଯଦି ତୋର କିଛି ଦରକାର ହୁଏ ମୋ ଘରେ ଆସି ସିଧା ପହଞ୍ଚିଯିବୁ। ଆଉ କ୍ୟାସ୍ ମାଗିଲେ ମୁଁ କ୍ୟାସ୍ ଦେଇପାରିବିନି, କାହିଁକି ନା ତୁ ଯଦି ମୋତେ କହିବୁ ତତେ ମୁଁ ଫୋନ ପେରେ ପଠେଇଦେବି ପଇସା।
ଠିକ ଅଛି ସାଙ୍ଗ।
କିନ୍ତୁ ମନେ ରଖ, ମୋ କାମ ହେଇଯିବା ଦରକାର।
ନିଶ୍ଚିତ ନିଶ୍ଚିତ ତୋ କାମ ହେଇଯିବ ସାଙ୍ଗ। ମୁଁ ଏବେ ଆସୁଛି।
ୟେସ୍, ଯା, ଭଲରେ ଭଲରେ ଯା। ଏ ମାମୁଁ।
ଭଣଜା।
ଓ ବ୍ୟାଟିଂର ଫଣ୍ଡାଟା ଡିଫରେଣ୍ଟ ସମଥିଙ୍ଗ।